ଆପଣମାନେ, ମୁଁ ଜାଣିଛି ଏଇ ଭିଡ଼ିଓ କ'ଣ ପାଇଁ କ୍ଲିକ୍ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛନ୍ତି ନା, ସେଥିପାଇଁ ରିୟୁଜ୍ କଣ୍ଟେଣ୍ଟ ବିଷୟରେ ଆପଣ ଜାଣିବା ପାଇଁ ଥମ୍ବନେଲ୍ରେ କ୍ଲିକ୍ କରିଛନ୍ତି। ଦେଖନ୍ତୁ ଭାଇ, ଆଜିକାଲି ଡେଟ୍ରେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି। ସେଥିପାଇଁ ଗୋଟେ ଆଗ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପୂର୍ବରୁ ୟୁଟ୍ୟୁବ୍ ବିଷୟରେ କିଛି ଜାଣନ୍ତୁ। ରିୟୁଜ୍ କଣ୍ଟେଣ୍ଟ ବୋଲି ଗୋଟେ ଅଛି, ସେଇଟା ଆପଣଙ୍କ ଚ୍ୟାନେଲ୍ ବର୍ବାଦ ବି କରିପାରେ। ସେଥିପାଇଁ ମୁଁ ରିୟୁଜ୍ କଣ୍ଟେଣ୍ଟ ବିଷୟରେ ଆଜି ଆପଣଙ୍କୁ ଜଣେଇବି। ଆଉ ଆପଣ ରିୟୁଜ୍ କଣ୍ଟେଣ୍ଟ ବିଷୟରେ ଜାଣନ୍ତୁ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। କାହିଁକି ନା ଯଦି ବି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଭିଡ଼ିଓ ଅପଲୋଡ଼ କରିବେ, ସେଇଠି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି କି କପିରାଇଟ୍ କ୍ଲାଇମ୍ କିଛି ଆସିବନି। ସେଥିପାଇଁ ଆପଣ ଜାଣିପାରିବେନି। ଆପଣଙ୍କ ଭିଡ଼ିଓ ବହୁତ ଭ୍ୟୁ ଯିବ, ମିଲିୟନ ମିଲିୟନ ଭ୍ୟୁ ଯିବ, ଆପଣ ବହୁତ ଖୁସି ହେବେ, ବହୁତ ଗୋଟେ ଆଶା ରଖିବେ ଯେ ମୋ ଚ୍ୟାନେଲ୍ ଗ୍ରୋ ହେଲା, ମୁଁ ମନିଟାଇଜେସନ୍ ଯୋଗୁଁ ଆପ୍ଲାଏ କରିବି। ସେଥିପାଇଁ ଏଇ କଥାଟା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଫାଷ୍ଟ ଆଗ ଜାଣି ନିଅନ୍ତୁ ରିୟୁଜ୍ କଣ୍ଟେଣ୍ଟ କ'ଣ। ରିୟୁଜ୍ କଣ୍ଟେଣ୍ଟ ହେଲା ଯେକୌଣସି ଭିଡ଼ିଓ, କାହାର କ୍ଲିପ୍ ନା କିଛି ଭିଡ଼ିଓ, କେଉଁ ଷ୍ଟେଜ୍ରେ ଭିଡ଼ିଓ ଚାଲୁଛି, ଡ୍ୟାନ୍ସ ଚାଲୁଛି, ସେଇଠୁ ଉଠେଇ ଆଣିକିରି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ ନାହିଁ, ସେଇଟା ହେଉଛି ରିୟୁଜ୍ କଣ୍ଟେଣ୍ଟ। ଆଉ କିଛି ସିରିଏଲ୍ ଫିରିଏଲ୍ ଯଦି ଚାଲୁଛି, ସେଇଠୁ ଆଣିକିରି ଯଦି ଆପଣ ସବସ୍କ୍ରାଇବ୍, ୱାଚ୍ ଆଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ପକେଇବେ ନାହିଁ, ସେଇଟା ରିୟୁଜ୍ କଣ୍ଟେଣ୍ଟ ହେଇପାରେ। ଯଦି ଆପଣ ବି କେଉଁଠୁ ଭିଡ଼ିଓ ଡାଉନଲୋଡ଼ କରୁଛନ୍ତି, ଭଏସ୍ ଓଭର୍ ଦିଅନ୍ତୁ, ମ୍ୟୁଜିକ୍ ଦିଅନ୍ତୁ, କିଛି ଏଡ଼ିଟିଂ କରନ୍ତୁ, ତାହେଲେ ରିୟୁଜ୍ କଣ୍ଟେଣ୍ଟ ଆସିବ ନାହିଁ। ଆପଣ ଯଦି ବି କେଉଁଠୁ ଭିଡ଼ିଓ ଉଠେଇ ଆଣିକି ଯଦି ୟୁଟ୍ୟୁବରେ ପକେଇଦେଲେ, ମୁଁ ମାନୁଛି, ଯଦି କପିରାଇଟ୍ ଷ୍ଟ୍ରାଇକ୍ କିଛି ନ ଆସିଲା, ହେଲେ ବି ଆପଣ ଜାଣିନେବେ କପିରାଇଟ୍ ଷ୍ଟ୍ରାଇକ୍ କିଛି ଷ୍ଟ୍ରାଇକ୍ ଫାଇକ୍ କିଛି ଆସିଲାନି, ଆପଣ ଖୁସି ହେଇଯିବେ। କିନ୍ତୁ ଯେତେବେଳେ ମନିଟାଇଜେସନ୍ ଆପ୍ଲାଏ କରିବେ, ସେତେବେଳେ ରିୟୁଜ୍ କଣ୍ଟେଣ୍ଟରେ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ କରିଦିଆଯିବ। ସେଥିପାଇଁ ରିୟୁଜ୍ କଣ୍ଟେଣ୍ଟ ବିଷୟରେ ଆଗ ଜାଣି ନିଅନ୍ତୁ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଯଦି ବି ଆପଣ କାହାର ବି କିଛି କ୍ଲିପ୍ ଆଣୁଛନ୍ତି, 7 ସେକେଣ୍ଡରୁ ଭିତରେ କ୍ଲିପ୍ ଆଣନ୍ତୁ, ସେଠି ଟିକେ ହେଲେ ବି ଏଡ଼ିଟିଂ କରନ୍ତୁ, ତାପରେ ସେ copyright strike, reuse content problem ଆସିବ ନାହିଁ। ଆଉ ଯଦି ମୁଁ ଜାଣିଛି ଏଇ ଭିଡ଼ିଓଟି ଯେଉଁ ଭାଇ ଦେଖୁଛନ୍ତି, ନିହାତି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ନିହାତି ତାଙ୍କର କମ୍ ସବସ୍କ୍ରାଇବ୍, 1000ରୁ କମ୍ ସବସ୍କ୍ରାଇବ୍ ଥିବ, ୱାଚ୍ ଟାଇମ୍ ବି କମ୍ ଥିବ। ସେଥିପାଇଁ ରିୟୁଜ୍ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଥମ୍ବନେଲ୍ରେ କ୍ଲିକ୍ କରିଛନ୍ତି। ଭାଇ, ମୋର ଏବେ ଏବେ ଗୋଟେ ଚ୍ୟାନେଲ୍ ରିୟୁଜ୍ କଣ୍ଟେଣ୍ଟରେ ପଡ଼ିଛି, ସେଥିପାଇଁ ମୁଁ ଯେଉଁ କ୍ଷତିଟା ସହୁଛି, ସେଥିପାଇଁ ଆପଣମାନେ ଓଡ଼ିଶାର ଯେତେ ମୋର ଭିଡ଼ିଓ ଦେଖୁଛନ୍ତି, କେହି ଏଇ ପ୍ରୋବ୍ଲେମରେ ନ ପଡ଼ନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏହିପରି ଭୁଲ କରନ୍ତୁ ନାହିଁ, ନହେଲେ ରିୟୁଜ୍ କଣ୍ଟେଣ୍ଟରେ ଆସିପାରେ। ସେଥିପାଇଁ ପ୍ଲିଜ୍ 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 ଭାଇ, ଏହିପରି କାମ କେହି କରନ୍ତୁ ନାହିଁ। ଫାଷ୍ଟ ରିୟୁଜ୍ କଣ୍ଟେଣ୍ଟ, କାହା ଭିଡ଼ିଓ ଆଣିକିରି କପିରାଇଟ୍ ଆସିବନି ବୋଲି ଅପଲୋଡ଼ କରନ୍ତୁ ନାହିଁ। ନିଜର ଭିଡ଼ିଓ ବନାନ୍ତୁ, ନିଜ କଥା ଶୈଳୀ ଠିକ୍ କରନ୍ତୁ, ଏଡ଼ିଟିଂ କରନ୍ତୁ, ଫିଲ୍ଟର ମାନେ କାଇନ୍ ମାଷ୍ଟରରେ ଏଡ଼ିଟିଂ କରନ୍ତୁ। ସବୁଠୁ ଭଲ ଆପ୍ ହେଲା କାଇନ୍ ମାଷ୍ଟର, ସେଇଠି ଏଡ଼ିଟିଂ କରନ୍ତୁ। ଫାଷ୍ଟ ଆଗ କାଇନ୍ ମାଷ୍ଟର ଏଡ଼ିଟିଂ ବି ଶିଖନ୍ତୁ, ତାପରେ ଭିଡ଼ିଓ ଅପଲୋଡ଼ କରନ୍ତୁ। କେମିତି ଥମ୍ବନେଲ୍ କେମିତି ଲଗେଇବେ, କେମିତି ଡିସ୍କ୍ରିପସନ୍ ଲଗେଇବେ, ଟ୍ୟାଗ୍ କେମିତି ଲଗେଇବେ, ମୁଁ ସବୁ କିଛି ଜଣେଇବି ଏଇ ଆମ ଚ୍ୟାନେଲରେ। ଆପଣ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯଦି ନୂଆ ଆମ ଏଇଟା ନୂଆ ଫାଷ୍ଟ ଭିଡ଼ିଓ, ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଯେକୌଣସି ବିପଦ ପାପଦ, ଚ୍ୟାନେଲରେ କିଛି ବି ପ୍ରୋବ୍ଲେମ୍ ଆସିଲା, ତାହେଲେ ମୁଁ ନମ୍ବର ଦେଇଦେବି, ସେଇ ନମ୍ବର ଡାଇରେକ୍ଟ କଣ୍ଟାକ୍ଟ କରିବେ। କାହିଁକି ନା ଆଜିକାଲି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଯଦି ବଡ଼ ବଡ଼ ସବସ୍କ୍ରାଇବ୍, ଲକ୍ଷେ ପରେ ସବସ୍କ୍ରାଇବ୍ ହେଇଗଲେ, ସେ କାହାକୁ ପଚାରନ୍ତିନି, ବହୁତ ଘମଣ୍ଡ ଦେଖନ୍ତି। ସେଥିପାଇଁ ମୁଁ ଆଜି ଜଣକୁ ସଲ୍ଭ କରିବା ପାଇଁ ନମ୍ବର ମେସେଜ୍ କରିଥିଲି, ହେଲେ ମୋତେ କିଛି ସେ ଜଣେଇଲାନି। ସେଥିପାଇଁ ମୁଁ ଚାହିଁଲି ଯେ ମୁଁ ଯେଉଁ ଭୁଲଟା କରିଛି ଆଉ ମୋ ପ୍ରତି ଯେଉଁ ଭୁଲଟା ହେଇଛି, ମୁଁ ତାକୁ ସୁଧାରିବା ପାଇଁ, ଆଉ ମୋ ଉପରେ କେହି ଯେମିତି ନ କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି। ରିୟୁଜ୍ କଣ୍ଟେଣ୍ଟ ବିଷୟରେ ଫାଷ୍ଟ ଜାଣି ନିଅନ୍ତୁ। ଯଦି ବି ମୋ ଭିଡ଼ିଓ ଦେଖି ସାରିଲା ପରେ ୟୁଟ୍ୟୁବରେ ରିୟୁଜ୍ କଣ୍ଟେଣ୍ଟ ପ୍ରୋବ୍ଲେମ୍ କ'ଣ, ତାକୁ ସଲ୍ଭ କେମିତି କରାଯାଏ ଦେଖି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।